ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ବିଷୟରେ ପଢ଼ିବା। ପରିମିତି ରମ୍ବସର କ୍ଷେତ୍ରଫଳ। ଗତ କ୍ଲାସରେ ଆମେ ରମ୍ବସର କ୍ଷେତ୍ରଫଳ ପଢ଼ିଥିଲେ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି କ'ଣ ଦେଖିବା? ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ରମ୍ବସର କର୍ଣ୍ଣ ଦତ୍ତ ଥିଲେ କ'ଣ କରୁଥିଲେ? ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଥିଲେ କେମିତି? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବାହାର କରୁଥିଲେ। ତ କେମିତି ବାହାର କରୁଥିଲେ ଆମେ ବାହାର କରିଥିଲେ। ଆଜି ଆମେ ଦେଖିବା କ'ଣ, ଯଦି ରମ୍ବସର ସେ ଦୁଇଟା କର୍ଣ୍ଣ ଦତ୍ତ ଥିବ, ତାହେଲେ ତା ବାହୁ ତାର ସବୁ ବାହୁ ତ ସମାନ, ସେ ବାହୁର କ୍ଷେତ୍ରଫଳ କିପରି ନା ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ଦେଖିବା। ପ୍ରଥମେ ଗୋଟେ ରମ୍ବସ ନେବା। ଏଠି ଗୋଟେ ରମ୍ବସ ଚିତ୍ର ଅଙ୍କନ କଲେ ତାର ସବୁ ବାହୁ ସମାନ। ଏଠି ରମ୍ବସ, ତାପରେ ଦୁଇଟା କର୍ଣ୍ଣ ଅଙ୍କନ କରିବା। କର୍ଣ୍ଣ ଗୁଡ଼ା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ଏଇଟା ଆମେ କାଲି ପଢ଼ିଥିଲେ, ନୁହେଁ କି? ତ ନାଁ ଦେଇଦେବା ଏ, ବି, ସି ଆଉ ହେଲା ଗୋଟେ ହେଲା ଡି। କର୍ଣ୍ଣଦ୍ୱୟ ଏଇଟା ଓ ବିନ୍ଦୁରେ ସବୁ ଛେଦ କଲେ। ମନେକର ଏ ବି ସି ଡି ରମ୍ବସର କର୍ଣ୍ଣଦ୍ୱୟ ହେଲା କ'ଣ? ଏ ଗୋଟେ ହେଲା ଏ ସି ଆଉ ଗୋଟେ ହେଲା ବି ଡି। ଗୋଟେ ହେଲା ଏ ସି କର୍ଣ୍ଣ ଆଉ ଗୋଟେ ହେଲା କ'ଣ? ବି ଡି କର୍ଣ୍ଣ। ଦୁଇଟା କର୍ଣ୍ଣ, ଦୁଇଟା କ'ଣ ଆମର କର୍ଣ୍ଣ ଗଲା। ତ ପରସ୍ପର ଓ ବିନ୍ଦୁରେ ସମକୋଣରେ ସମଦ୍ୱିଖଣ୍ଡ କଲେ। ମନେକର ଏ ସି, ଯେଉଁ ଏ ସି କର୍ଣ୍ଣର ନାମ ଆମେ କ'ଣ ଦେବା? ଡି ୱାନ୍ ଦେଇଦେବା। ଏଇ କର୍ଣ୍ଣର ନାଁଟା ଦେଇଦେଲେ ଡି ୱାନ୍। ଆଉ ବି ଡି କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ନା ଆମେ ଦେଇ ଏ ସି କର୍ଣ୍ଣର ଦୈର୍ଘ୍ୟ ଡି ୱାନ୍, ବି ଡି କର୍ଣ୍ଣର ଦୈର୍ଘ୍ୟ ମନେକର ହେଲା ଡି ଟୁ। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ସବୁ କୋଣ ଗୁଡ଼ାକ ଆମର କ'ଣ ସମକୋଣ, ନୁହେଁ କି? ମାନେ ଆମେ ଏଇ କୋଣଟା ଦେଖିବା, ଏଇଟା ବି ଗୋଟେ ସମକୋଣ ନା? ବି ଓ ସି କୋଣ ସମକୋଣ। ଯେଉଁ ବି ଓ ସି କୋଣରେ ଆମର ଦେଖ, ଏଇଠି ଏଇ ଦୁଇଟା ସାରା କର୍ଣ୍ଣଦତ୍ତ ଅଛି। ତାମାନେ କ'ଣ? କର୍ଣ୍ଣଦତ୍ତ ହେଲେ ଏ ବାହୁ ଗୁଡ଼ା ଏଇ କର୍ଣ୍ଣର ହାଫ୍ ହେଲେ କ'ଣ ବି ଡି ଯେଉଁ ଦତ୍ତ ଥିବ, ବି ଡି ଆମର ଦତ୍ତ ଥିଲେ ବି ଓ କେତେ? ବି ଡି ଦତ୍ତ ଅଛି ନା? ଏଇଟା ଦତ୍ତ ଅଛି। ତାହେଲେ ବି ଓ କେତେ ହେବ? B D by two. B D B O is equal to D O, B O is equal to D O, A O is equal to C O, ନୁହେଁ କି? ଏଇଟା ହେଲା କ'ଣ? ଏ ସି ବାଇ ଟୁ। ତାହେଲେ ଏଇଟା ଦୈର୍ଘ୍ୟଟା ଆମେ ଜାଣିପାରିଲେ। ମନେକର ଏଇ ଏ ବି ଓ ସି ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ବି ଓ ସି ସମକୋଣୀ ତ୍ରିଭୁଜରେ କ'ଣ ଚିହ୍ନ, ସମକୋଣୀ ତ୍ରିଭୁଜରେ ଏ ବି ସିଟା ଆମେ ବାହାର କରିପାରିବା। ୟାର ଭ୍ୟାଲୁ ଆମେ ଜାଣିଛନ୍ତି, ବି ଓର ମୂଲ୍ୟ ଜାଣିଛନ୍ତି, ଦୈର୍ଘ୍ୟ କେତେ, ସି ଓର ଦୈର୍ଘ୍ୟ କେତେ ଆମେ ଜାଣିଛନ୍ତି। ବର୍ତ୍ତମାନ ବି ସିର ଦୈର୍ଘ୍ୟ ଆମେ ଜାଣିଛନ୍ତି, ବାହାର କରିପାରିବା ନା କରିପାରିବା ନାହିଁ? B C is equal to କେତେ ହେବ? ସି ଓର ସ୍କୋୟାର ପ୍ଲସ୍ ବି ଓର ସ୍କୋୟାର। ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର ବାହାରି ପଡ଼ିବ କି? ସି ଓର ସ୍କୋୟାର ପ୍ଲସ୍ ବି ଓର ସ୍କୋୟାର, ବି ଓର ସ୍କୋୟାର ର ରୁଟ୍ ଓଭର ବାହାରି ପଡ଼ିଲେ କ'ଣ? ଏ ବି ସେଟା କର୍ଣ୍ଣ। ଏଇ ତ୍ରିଭୁଜରେ ଯେଉଁ ସମକୋଣ ତ୍ରିଭୁଜରେ ଏ ଦୁଇଟା ବାହୁ ହେଲାନି କି? ଏ ଦୁଇଟା ହେଲା, ଏଇଟା ହେଲା କର୍ଣ୍ଣ। ବର୍ତ୍ତମାନ ଏ କର୍ଣ୍ଣ ଦୈର୍ଘ୍ୟ ଆମେ ଜାଣିଛନ୍ତି, ପ୍ରଥମ ଚାପ୍ଟର ପଢ଼ିଛନ୍ତି। ଦେଖିବା ଏଇଠି ଦେଖ, ବି ସି ଓ ଯେତିକି ଦେଇଥିବ, ସି ଓ କେତେ ଆମେ ଏଇଠି ନେଇଛନ୍ତି? ଏ ସି ଯେଉଁ ଏ ସିଟାକୁ ଡି ୱାନ୍ ନେଇଛନ୍ତି। ତାହେଲେ ସି ଓଟା କେତେ ହେବ? ସି ଓଟା D one by two, D one by two ର ସ୍କୋୟାର ପ୍ଲସ୍ ବି ଓଟା କେତେ ହେବ? ଏଇଟା ବି ଡିଟାକୁ ଡି ଟୁ ନେଇଛନ୍ତି, ତାହେଲେ ଡି ଟୁ ବାଇ ଟୁର ସ୍କୋୟାର ରୁଟ୍ ଓଭର ହେଲା। ବର୍ତ୍ତମାନ ଏଇଠି କେତେ ହେଲା? ଅର୍ଥାତ୍ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଆମର ଏଇଠି ବାହାରି ପଡ଼ିବ। ଏଇଠି କେତେ ଏଇଠି ହେଲା? ଏଇଠି ୱାନ୍, ଏଇଟା କ'ଣ ଡି ୱାନ୍ ବାଇ ଟୁ, ଯାହା ଏକ ବିଭକ୍ତ ଦୁଇ ଅଛି, ଏଠି ଏକ ବିଭକ୍ତ ଦୁଇ ଅଛି। ଏଇଠି ଆମେ କମନ୍ ନେଇଯାଇପାରିବା ମଧ୍ୟ। ରୁଟ୍ ଓଭରଟା କଟିଗଲେ ଏଇଠି କଟିଯିବ ମଧ୍ୟ। ଏଇଠି ୱାନ୍ ବାଇ ଟୁ ଡି ୱାନ୍ର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାର। ତାହେଲେ କ'ଣ ଗୋଟେ ବାହୁର ଦୈର୍ଘ୍ୟ ହେଲା ଏଇଟା, ବୁଝିଲା? ତାହେଲେ ଆମେ ଏଇଟାକୁ ଲେଖିଲେ କ'ଣ ହେବ? ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ is equal to half ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ଏଇଟା ପ୍ରଥମ କର୍ଣ୍ଣ, ଏଇଟା ପ୍ରଥମ କର୍ଣ୍ଣ, ଏଇଟା ଦ୍ୱିତୀୟ କର୍ଣ୍ଣର ଏର ସ୍କୋୟାର ରୁଟ୍ ଓଭର। ଆଉ ପିଲାମାନେ, ଏଇଟାରୁ ଏଇଟା କେମିତି ହେଲା ଜାଣିପାରିଲ ନା କିଛି ଜାଣିପାରିଲ ନାହିଁ? ଏଇଟା ଦେଖ, ହେଇଛି ଡି ୱାନ୍ ଯେଉଁ ଏଇଟା କ'ଣ D one square, D one square by ଏଇଟା ଦୁଇ, ଏକ ବିଭକ୍ତ ଦୁଇର ସ୍କୋୟାର ହେବ କେତେ? ଫୋର୍ ହେବନି ନା କି? ପ୍ଲସ୍ ଏଇଟା ଡି ଟୁର ସ୍କୋୟାର, ଏଇଟା କେତେ? ଡି ଟୁର ସ୍କୋୟାର ବାଇ ଫୋର୍, ଏଇଟା ରୁଟ୍ ଓଭର। ବର୍ତ୍ତମାନ ଏଠି ଫୋର୍ ଫୋର୍ ଲସାଗୁ ନେଇଗଲେ, ଏଠି ଡି ୱାନ୍ ସ୍କୋୟାର ପ୍ଲସ୍ ଏଠି ଡି ଟୁର ସ୍କୋୟାର ରୁଟ୍ ଓଭର ହେଲା। ଏଇ ଯେଉଁ ଫୋର୍ଟା କେତେ? ଦୁଇର ସ୍କୋୟାର ନୁହେଁ କି? D one square plus D tour square root over. ଏଇଟା କଟିଯିବ ଏଠି, ଫୋର୍ ରୁଟ୍ ଓଭର କେତେ ହେବ? ବାଇ ଟୁ, ବାଇ ଟୁଟା ହେଲା ଏକ ଦୁଇ D one square plus D tour square. ବୁଝିଲା ତ? ଦେଖିଲେ ଆମର ଏଇଟା ଦେଇଦେଲା, ଏଠି ମଧ୍ୟ ଦେଇଦେଇଛି ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ is equal to 1 ବିଭକ୍ତ 2 ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ସ୍କୋୟାର ରୁଟ୍ ଓଭର। ପିଲାମାନେ, ଏଠି ଗୋଟେ ମଧ୍ୟ ଉଦାହରଣ ଦେଇଛି। ଗୋଟେ ରମ୍ବସର କର୍ଣ୍ଣର ଦୈର୍ଘ୍ୟ ଦିଏ 16 ଆଉ 12। ରମ୍ବସର କ୍ଷେତ୍ରଫଳ ବାହାର କରିବା, ଆମର ସବୁ ବାହୁର ଦୈର୍ଘ୍ୟ ବାହାର କରିବା, ଉଚ୍ଚତା ବାହାର କରିବା। କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ। ଏ ଦେଖ, ବାହାରି ପଡ଼ିଲା ହାଫ୍ ଇଣ୍ଟୁ କର୍ଣ୍ଣ ଦେବ, 16 ଗୁଣନ 12 ହେଲା 96। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? Half into D one square plus D two square, ମାନେ ଯେଉଁ କର୍ଣ୍ଣଦ୍ୱୟର ସ୍କୋୟାର, ଏଟା କ'ଣ ହେବ? Root over. ଏଠି ହାଫ୍ ଗୁଣନ 16 ସ୍କୋୟାର ପ୍ଲସ୍ 12 ସ୍କୋୟାର ରୁଟ୍ ଓଭର ବାହାର କରିଦିଆଗଲା। 1 ବିଭକ୍ତ 2, ଏଇଠି 16 ସ୍କୋୟାର 4 ସ୍କୋୟାରଟା ହେଲା। ଏଠି କ'ଣ ଦୁଇଟା ସାରୁ 4 ସ୍କୋୟାରଟା କମନ୍ ନେଇଗଲା, ବୁଝୁଛି ନାଇଁ? ଏଟାକୁ କେମିତି ଏକାଥରେ ଏମିତି କରିଦେବା। ଏଠି 16 ସ୍କୋୟାର ବାହାର କରିଦେବା କେତେ? 256। 12 ସ୍କୋୟାର 144 ବାହାର କରିଦେବା। ବାହାର କରିଦେଇକି ମିଶାଇ ଦେଲେ କେତେ ହେବ? ଏଠି 400 ହେବ। 400ର ରୁଟ୍ ଓଭର କେତେ ହେବ? 20, 400। 400 ରୁଟ୍ ଓଭର କେତେ ହେବ ଏଠି? 20 ହେଲା। 20, ହାଫ୍ ଇଣ୍ଟୁ 20 ଦେଇଦେଇଛି, ଏଠି କେତେ ହେବ? 10 ହେବ, 10 ସେଣ୍ଟିମିଟର। ସେମିତି ଦେଖ, 10 ସେଣ୍ଟିମିଟର ବାହାର କରିଛି ଏଠି। ତାପରେ ଏଠି ଦେଖ, ଏଠି ରମ୍ବସର ଉଚ୍ଚତା ବାହାର କରିଦେବା। କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ ହେଲେ ଉଚ୍ଚତା ବାହାରି ପଡ଼ିବ। ଏଠି ଯେଉଁ କ୍ଷେତ୍ରଫଳ ବାହାରିଥିଲା, ଏଠି ଉଚ୍ଚତା ଦୈର୍ଘ୍ୟ ବାହାରି ପଡ଼ିଲା। 96 ବାହାରିଥିଲା ଏଠି, ଏଠି 9.6 ସେଣ୍ଟିମିଟର ବାହାରିଲା। ବୁଝିହେଉଛି ପିଲାମାନେ? ଦେଖ, ଏଠି 5.F ଆମର ଦେଇଛି, ଯେଉଁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, କର୍ଣ୍ଣଦ୍ୱୟ ଦେଇଛି D one square plus D tour square root over ବାହାର କରିଦେବ। ବାହାର କରିକି ଏଇଟା କ'ଣ କରିବା? ଏଠି ତା ବାହୁର ଦୈର୍ଘ୍ୟ ବାହାର କରିବା। ଗୋଟେ ଦେଖ କରିଦେଉଛି, 2 ନମ୍ବର ଆଇଟା ଦେଇଛି। ଦେଖ, I 40 centimetre ଆଉ 30 ସେଣ୍ଟିମିଟର କରିବା। ଏଇଟା କେତେ ଦେଇଛି? ଗୋଟେ 40 ସେଣ୍ଟିମିଟର ଗୋଟେ ଦେଇଛି, ଆଉ ଗୋଟେ କେତେ ଦେଇଛି? 30 ସେଣ୍ଟିମିଟର। ମାନେ କର୍ଣ୍ଣଦ୍ୱୟର, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ଆମେ ସୂତ୍ର ଜାଣିଛନ୍ତି, half into D one square plus D tour square root over. ଏଠି ହାଫ୍ ଇଣ୍ଟୁ ବାହାରିଲା ଡି ୱାନ୍, ଏଠି ନେବା। ଏଠି କେତେ? ଏଠି 40ର ସ୍କୋୟାର ପ୍ଲସ୍ ଏଠି 30ର ସ୍କୋୟାର ରୁଟ୍ ଓଭର ନେବା। ଏଠି ମନେକର ଏମିତି ବାହାର କଥା, ହାଫ୍ ଇଣ୍ଟୁ 40 ସ୍କୋୟାର କେତେ ହେଲା? 416। ଏଠି ଦୁଇଟା ହେଲା ଶୂନ, 1600 ପ୍ଲସ୍ ଏମିତି 9, 900 ଏଠି ହେବ। ସ୍କୋୟାର ବାହାର ପଡ଼ିଲା ଏଠି ହାଫ୍ ଇଣ୍ଟୁ ଏଠି 1600 900 ମିଶିଲେ କେତେ ହେବ? 2500 ଏଠି ହେଲା, 2500 ହେବ। 2500 ରୁଟ୍ ଓଭର ଏଠି ହେଲା, 2500 ରୁଟ୍ ଓଭର କେତେ? 500, 50। ହାଫ୍ ଇଣ୍ଟୁ ଏଠି 50। ବର୍ତ୍ତମାନ କଟିଗଲା, ଏଠି କେତେ ହେବ? 25। ବୁଝିଲା? ବାହୁର ଦୈର୍ଘ୍ୟ ଏଠି କେତେ ବାହାରିବ ଆମର? 25 ମିଟର ବାହାରିଲା, 25 ସେଣ୍ଟିମିଟର। ପିଲାମାନେ, ଯଦି ଆମେ ଏମିତି ନ କରିବା, ଏଇଠି ସୂତ୍ରଟା ଟିକେ ମଧ୍ୟ ବଦଳେଇ ଦେବା। ଏଇଠି ଏତେ ବଡ଼ ବଡ଼ ସ୍କୋୟାର ନେବା ଅପେକ୍ଷା ଏଇଠି ସୂତ୍ର ଟିକେ ବଦଳେଇ ଦେଲେ କ'ଣ ହେବ? ଏଠି ହାଫ୍ ଆମେ ଏଇଠି ନ ଲେଖିକିନା D1/2ର square plus D2 by two, D2 by tour square କରିଦେଲେ, ଏଇଠି ଯେଉଁ D1/2 ହେଲା, 40 ବିଭକ୍ତକ 2 ହେଇଯିବ ଏଇଠି ସ୍କୋୟାର, ପ୍ଲସ୍ ଏଇଠି 30 ବିଭକ୍ତ 2ର ସ୍କୋୟାର ଏଇଠି ହେଇଯିବ। 40 ବିଭକ୍ତ 2ର ସ୍କୋୟାର ହେଲା କେତେ? 20ର ସ୍କୋୟାର ପ୍ଲସ୍ ଏଇଠି 30 ବିଭକ୍ତ 2ର ହେଲା 15 ସ୍କୋୟାର ବାହାରିବ। ହେଲା, ଏଇଟା ଆଉ ଟିକେ ଛୋଟ ଛୋଟ ସଂଖ୍ୟା ହେଲା, ଆମକୁ ସୁବିଧା ହେବ ମଧ୍ୟ। ଏଠି କେତେ? 20ର ସ୍କୋୟାର ହେଲେ 400 ପ୍ଲସ୍ 15 ସ୍କୋୟାର ହେଲେ 225। ଏଠି ହେଲା କେତେ ହେଲା? 625। 625 ସ୍କୋୟାର ମଧ୍ୟ ଏଠି କେତେ? 25। ତାହେଲେ ବାହୁର ଦୈର୍ଘ୍ୟ ହେଲା 25 ସେଣ୍ଟିମିଟର। ବୁଝିହେଲା? ଏଇଭଳି ମଧ୍ୟ ଆମେ ବାହାର କରିପାରିବା। ଯେଉଁଟା ବଡ଼ ସଂଖ୍ୟା ହେବ, ଆମେ ଏଇଠି ବିଭକ୍ତ 2 ଏମିତି ପକାଇଦେବା। ହେଲା, ଏଇଭଳି ଭାବରେ ପିଲାମାନେ ଆମର 2 ନମ୍ବରଟା ଏଇଠି କରିଦେବ। ଦେଖ, 2 ନମ୍ବରଟା କରିଦେଇଥିବ। ପିଲାମାନେ, ଏଇ ନମ୍ବର ଗୁଡ଼ା କରିକି ମୋର ଯେଉଁ ନମ୍ବର ଅଛି 7682952758 ପଠାଇବା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳରେ ଆମେ ଅନ୍ୟ ଗଣିତ ଗୁଡ଼ିକ ଦେଖିବା। ଧନ୍ୟବାଦ।